ଆଜି ଓଡ଼ିଶାକୁ କଳଙ୍କିତ କରିଦେଇଛି ସରକାର, ଆଜି କଳଙ୍କିତ କରିଦେଇଛି ସରକାର ସବୁବେଳେ। ଆଜି ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ହେଡଲାଇନ କଣ? ଓଡ଼ିଶା ଭଲରେ ନୁହେଁ, ଓଡ଼ିଶା କଳଙ୍କିତର ହେଡଲାଇନ ଆଜି ହେଇଛି। ଆଜି ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, କାଲି ଯାଇଥିଲେ ଏମ୍ସକୁ, ତାକୁ ଫୁଲ ତୋଡ଼ା ଦିଆହଉଛି। ଏକ ପ୍ରହସନ ଚାଲିଛି ଏଠି। କଣ ଶିକ୍ଷାମନ୍ତ୍ରୀ କଣ କଲେ ନା, ଆମେ ଛାତ୍ରଛାତ୍ରୀ ସବୁ ସୁରକ୍ଷା ଦେଇଦେବୁ।
ଆରେ ମୋହନ ମାଝୀ ହାୟ ହାୟ! ଆରେ ରଙ୍ଗ ମିସ୍ତ୍ରୀ ଡାଉନ ଡାଉନ!
ଆସୁନି, ଆରେ ଆସେ, ଉଠିକି ଆସେ, ଇସ୍ତଫା ଦେ, ନଦୀ ଇସ୍ତଫା ଦେ। ଏ ଝିଅ କେବଳ କରିନି ପେଟ୍ରୋଲରେ, ଏ ଝିଅ ମରିଛି ରକଫୋର୍ଡ ୟାର ସୁରଜର ନିଶାରେ ମରିଛି। ସେ ନିଶାରେ ଶୋଇ ପଡିଛି, ସେ ଟ୍ୱିଟ୍ କରିଛି, ସେ ଶୋଇ ପଡିଛି, କିଛି ଶୁଣୁନି। ତା ଯୋଗୁଁ ଆଜି ନିରୀହ ଝିଅର ଜୀବନ ଚାଲିଗଲା।
କଣ କହିବେ? ଆଉ ଜଣେ ଛାତ୍ର ଅଛନ୍ତି, କଣ କହିବେ?
ଦେଖନ୍ତୁ, ଏଇଟାକୁ ତାର ଆତ୍ମହତ୍ୟା କରାଯିବ ନାହିଁ। ସେ ତ ଆତ୍ମାହୁତି ଦେଲା ନାହିଁ, ତାକୁ ମର୍ଡର କରିଦିଆଗଲା। It's a murder. ତେଣୁକରି ଏଇଟା ଗୋଟେ ଜଣେ ଜାଣି ଶୁଣିକି ତାକୁ ମୃତ୍ୟୁକୁ ଠେଲି ଦିଆଯାଇଛି। ତେଣୁକରି ମୁଖ୍ୟମନ୍ତ୍ରୀ ପ୍ରଥମ ଗିରଫ କରିବା ଦରକାର, ସେ ରକଫୋର୍ଡ ମନ୍ତ୍ରୀ ଗିରଫ କରିବା ଦରକାର। ଯେତେବେଳେ ଗୋଟେ ଶିକ୍ଷାମନ୍ତ୍ରୀ ରକଫୋର୍ଡ ପାଇକି କେତେବେଳେ ନିଶାରେ ଶୋଇଲାଣି, କୋଉଠି ମୁଖ୍ୟମନ୍ତ୍ରୀ ଡ୍ରାଗନ ଫ୍ରୁଟ ପାଇଁ ନିଶାରେ ଶୋଇଲାଣି। ତେଣୁକରି ବର୍ତ୍ତମାନ ସାରା ରାଜ୍ୟରେ ଛାତ୍ରୀମାନେ ନୁହେଁ, ଖାଲି ଛାତ୍ର ନୁହେଁ, ମହିଳାମାନେ ମଧ୍ୟ ଅସୁରକ୍ଷିତ ଅଛନ୍ତି। ତେଣୁକରି ତାଙ୍କ ସୁରକ୍ଷା ନିହାତି ଦରକାର। ତେଣୁକରି ଏଠି ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଇସ୍ତଫା ଦରକାର।
ସେ ବାରମ୍ବାର ଟ୍ୱିଟ୍ କହିଥିଲେ, ଆଜି ଯୋଉ ଓଡ଼ିଶାରେ ଗୋଟେ ନାରୀ ନିର୍ଯାତନା
ସେ ନିଜେ HOD ପ୍ରିନ୍ସିପାଲକୁ ବାରମ୍ବାର ଲିଖିତ ଦେଇଛନ୍ତି, ତାପରେ ବି ତା ଦେହରେ କିଛି ଆକ୍ସନ ନିଆହେଇନି। ସେ ନିଜେ ଟ୍ୱିଟ୍ କରିଛନ୍ତି। କଣ ଶିକ୍ଷାମନ୍ତ୍ରୀ ଶୋଇଥିଲେ ନା ରକଫୋର୍ଡ ବି କି ନିଶା?
ମୋହନ ମାଝୀ ହାୟ ହାୟ! ଆରେ ମୋହନ ମାଝୀ ହାୟ ହାୟ!
କଣ ରକଫୋର୍ଡ ମନ୍ତ୍ରୀ ଶୋଇଥିଲେ ନା ନିଶା ଖାଇକି ଜାଣି ପାରୁନଥିଲେ କେତେବେଳେ କଣ କରିବା? ଯେତେବେଳେ ଟ୍ୱିଟ୍ ଆସିଥିଲା। ଆପଣ କଣ ଶୋଇଥିଲେ? ଯଦି ଆପଣ ପାରୁନଥାନ୍ତେ, ଆପଣ
ହୃଦୟ ବିଦାରକ ଘଟଣା। ଏ ଘଟଣା ସାରା ରାଜ୍ୟରେ ସମସ୍ତଙ୍କ ଆଖିରେ ଲୁହ ଦେଇଛି। ସୌମ୍ୟାଶ୍ରୀ ମରିନାହାନ୍ତି, ତାଙ୍କୁ କୁହାଯାଏ it's a murder, ତାଙ୍କୁ ମାରି ଦିଆଯାଇଛି। ଗୋଟେ ମୁଖ୍ୟମନ୍ତ୍ରୀକୁ ସେ ଟ୍ୱିଟ୍ କରିଥିଲା, ଗୋଟେ କେନ୍ଦ୍ରମନ୍ତ୍ରୀକୁ ଟ୍ୱିଟ୍ କରିଥିଲା।
ଗଭର୍ଣ୍ଣମେଣ୍ଟ କହୁଛି ବେଟି ବଚାଓ ବେଟି ପଢାଓ। ଆଉ ସେତେବେଳେ ଯେତେବେଳେ ସେଇ ଟାଇମରେ ସୀତା ତାଙ୍କ ସତୀତ୍ୱ ପାଇଁ ତାଙ୍କ ଅଗ୍ନି ପରୀକ୍ଷା ଦେଇଥିଲେ। ଆଉ ଆଜି ଆମେ ପହଞ୍ଚିଲୁ 21st ସେଞ୍ଚୁରୀକୁ, ଆଉ ନାରୀ ତା ନିଜକୁ ଜାଳୁଛି। ତାକୁ ଯେତେବେଳେ ସେତିକି କଷ୍ଟ ହେଲା, ସେତେବେଳେ ସେ ତାକୁ ଜାଳିଲା। ଗଭର୍ଣ୍ଣମେଣ୍ଟ କହୁଛି ବେଟି ବଚାଓ ବେଟି ପଢାଓ। ସେ ଯଦି ଗୋଟେ ଇନଷ୍ଟିଟ୍ୟୁଟରେ ସେ ସେଫ୍ ନାହିଁ, ତ ପ୍ୟାରେଣ୍ଟସ୍ କେମିତି ହିମ୍ମତ କରିବେ କି ବେଟି ତାକୁ ତାଙ୍କ ଝିଅ ପିଲାମାନଙ୍କୁ ପଢେଇବା ପାଇଁ? ସମସ୍ତେ ପ୍ୟାରେଣ୍ଟସ୍ ଚାହିଁବେ ପ୍ରଥମେ ତାଙ୍କ ଝିଅ ପିଲାଙ୍କ ସିକ୍ୟୁରିଟି। ଆଉ ସେ ଯଦି ଗୋଟେ ଇନଷ୍ଟିଟ୍ୟୁଟରେ ସେଫ୍ ନାହିଁ, ତ ସେ ଆଉ କୋଉଠି ସେଫ୍ ରହିପାରିବ?
ଆମର ଦାବି, ଆମର ଦାବି, ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆରେ ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଆଜ୍ଞା ଦେଖନ୍ତୁ, ଆମେ ଝିଅ ଏଠି ଜନ୍ମ ହେଇଛୁ, ଏଇଟା କଣ ଆମର ଭୁଲ କି? ଯଦି ଆମେ କଲେଜରେ ସୁରକ୍ଷିତ ନୁହେଁ, ରାଜ୍ୟ ରାସ୍ତାରେ ସୁରକ୍ଷିତ ନୁହେଁ, କୋଉଠି ବି ସୁରକ୍ଷିତ ନୁହେଁ, ତାହେଲେ ଜଣେ ନାରୀ ସୁରକ୍ଷିତ କୋଉଠି? ଯଦି କଲେଜରେ ଜଣେ ନାରୀକୁ କେହି କିଛି କହୁନି, ତାହେଲେ ସେ ଯାଇକିରି ତାର ଫାଷ୍ଟ କମ୍ପ୍ଲେନ କରିବା କଥା ପ୍ରିନ୍ସିପାଲ ହଉ କି ତା ଟିଚର୍ସ ମାନେ, ଏଚଓଡି। ଯଦି ଏଠି ଗୋଟେ ଇନଷ୍ଟିଚ୍ୟୁଟରେ ଗୋଟେ ଏଚଓଡି ହିଁ ଏମିତି ବିହେଭ କରିବ, ତାହେଲେ ସେ ଯାଇକି କାହାକୁ କମ୍ପ୍ଲେନ କରିବ? ଆଉ ଆଜି ପର୍ଯ୍ୟନ୍ତ ହେଲାଣି ସେ ନ୍ୟାୟ ମାଗି ମାଗି ମରିଗଲା ପଛକେ, କିନ୍ତୁ କିଛି ବି ନାହିଁ। ତ ଏଠି ଯୋଉ ଆସିକି କହୁଛନ୍ତି ସରକାର ଲୋକମାନଙ୍କ ପାଇଁ, ଏଠି ସରକାର ଅଛନ୍ତି କୋଉଠି? ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି କୋଉଠି?
ଦେଖୁଥିଲେ ଜଣେ ଛାତ୍ରୀ ଜଣେ ଛାତ୍ରୀଙ୍କ ପାଇଁ କେଉଁଭଳି ସ୍ୱର ଉତ୍ତୋଳନ କରୁଥିଲେ। କଣ କହିବେ ଭାଇ?
ପରବର୍ତ୍ତୀ ମୁହୂର୍ତ୍ତ ସେ ମୃତ୍ୟୁବରଣ କଲେ। ଆଜି ଆମେ ଦେଖୁଛୁ ରାଜରାସ୍ତାରେ ଆମେ ଜାଣୁଛୁ, ସମୟ ଆସିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ନହେଲେ ମୁଖ୍ୟମନ୍ତ୍ରୀ ଘର ଆଗରେ ମଧ୍ୟ ନିଆଁ ଜାଳିବୁ। ସମୟ ଆସିଲେ ଆମେ ଚାହୁଁଛୁ ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ରଙ୍ଗବଦଳା ମୁଖ୍ୟମନ୍ତ୍ରୀ ଇସ୍ତଫା। ଯଦି ତାଙ୍କର ଯୋଗ୍ୟତା ନାହିଁ, ଯଦି ସେ ନ୍ୟାୟ ଦେଇପାରିବେନି, ତାହେଲେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ରକଫୋର୍ଡ ମନ୍ତ୍ରୀ, ମଦୁଆ ମନ୍ତ୍ରୀ ମଧ୍ୟ ସମୟ ଆସିଲେ ଇସ୍ତଫା। କାହିଁକି ତାଙ୍କର ଯଦି ଯୋଗ୍ୟତା ନାହିଁ, ଯଦି କାମକୁ ଠିକ ତୁଲାଇ ପାରିବେନି, ଗୋଟେ ସାଧାରଣ ଝିଅକୁ, ଛାତ୍ରୀକୁ ଯଦି ସେ ନ୍ୟାୟ ଦେଇପାରିବେନି, ତାହେଲେ ତାଙ୍କର ସେ ପଦବୀ ଥାଇ କିଛି ଲାଭ ନାହିଁ ଆଜ୍ଞା। ଆମେ ଚାହୁଁଛୁ ଆମର ଏଇଟା ଆରମ୍ଭ ଅଛି, ଆଗକୁ ସମୟ ଆସିଲେ ଏ ଆନ୍ଦୋଳନ ଓଡ଼ିଶାରେ ପ୍ରତି କୋଣ କୋଣ, ପ୍ରତି ଶିକ୍ଷକ ଆମେ ଦେଖେଇବୁ ଏବଂ ବିଜୁ ଛାତ୍ର ଜନତା ଦଳର ସମସ୍ତ ଛାତ୍ରମାନେ ମଧ୍ୟ ସମୟ ଆସିଲେ ଆମେ ଦେଖେଇଦେବୁ। ଆକ୍ଚୁଆଲି ଏମାନଙ୍କର ଯୋଉ ସରକାର ଅଛନ୍ତି, ସେମାନେ ଯୋଉଭଳି ଭାବରେ କାମ କରୁଛନ୍ତି, ଆମେ ସମୟ ଆସିଲେ ଆମେ ତ ସଠିକ ଉଚିତ ଜବାବ ଦେବୁ।
କଣ କହିବୁ ଭାଇ, ଆଜି ଜଣେ ଶେଷ ନିଶ୍ୱାସ ଯିଏ ଲଢେଇ କରୁଛି ମୃତ୍ୟୁ ସହିତ, ଆଜି ସେ
ଧିକ୍କାର ଲାଗୁଛି ଆଜି ଓଡ଼ିଶାବାସୀ ହିସାବରେ। ଆଜି ଓଡ଼ିଶାକୁ, ଓଡ଼ିଶା ଯୋଉ ସୁନାମ ଧନ୍ୟ କରିଥିଲା, ଦେଶ ବିଦେଶରେ ଓଡ଼ିଶା ଆଜି ପରିଚିତ ପାଉଥିଲା, ଆଜି ଓଡ଼ିଶାକୁ କଳଙ୍କିତ କରିଦେଇଛି ସରକାର। ଆଜି କଳଙ୍କିତ କରିଦେଇଛି ସରକାର ସବୁବେଳେ। ଆଜି ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ହେଡଲାଇନ କଣ? ଓଡ଼ିଶା ଭଲରେ ନୁହେଁ, ଓଡ଼ିଶା କଳଙ୍କିତର ହେଡଲାଇନ ଆଜି ହେଇଛି। ଆଜି ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, କାଲି ଯାଇଥିଲେ ଏମ୍ସକୁ, ତାକୁ ଫୁଲ ତୋଳା ଦିଆହଉଛି। ଏକ ପ୍ରହସନ ଚାଲିଛି ଏଠି। ଗଣ ଶିକ୍ଷା ମନ୍ତ୍ରୀ କଣ କଲେ ନା, ଆମେ ଛାତ୍ରଛାତ୍ରୀଙ୍କୁ ସବୁ ସୁରକ୍ଷା ଦେଇଦେବୁ, କିନ୍ତୁ ଗଣ ଶିକ୍ଷା ମନ୍ତ୍ରୀ ଆଜି ମଦ ପିଇ ବୋଧେ ଶୋଇ ପଡୁଛନ୍ତି, ୱିକେଟ ମାରୁଛନ୍ତି ବୋଧେ। ତାଙ୍କର ବାଡୁଆ ମନ୍ତ୍ରୀ, ଦାଢିଆ ସାଂସଦ, ଆଉ ଗୋଟେ ରହିଲା ମଦୁଆ ମନ୍ତ୍ରୀ, ଆଉ ବାକି ରହିଲା ହୋମ ଡିପାର୍ଟମେଣ୍ଟର ଏବେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ମିଡିଆରେ ବାଇଟ୍ ନାହିଁ, ସମୀକ୍ଷା ବୈଠକ ନାହିଁ, ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ, ପ୍ରତ୍ୟେକ ଦିନ ଗଣ ଦୁଷ୍କର୍ମ। କିନ୍ତୁ ଆଜି ଶୋଇ ପଡିଛି ବୋଧେ ମୋହନ ମାଝୀ, ଆଜି ଶୋଇ ପଡିଛି ବୋଧେ, ଆଜି ଶୋଇ ପଡିଛି ବୋଧେ ସୂର୍ଯ୍ୟବଂଶୀ ସୁରଜ, ଆଜି ଶୋଇ ପଡିଛି ବୋଧେ। କାଲି କଣ ନାହିଁ, ଆମର ଗ୍ଲାନି ନାହିଁ, ସାଂସଦ କହୁଥିଲେ ମୋର ଗ୍ଲାନି ନାହିଁ। ଖରାପ ଲାଗୁନି? ଗୋଟେ ସାଂସଦ ଗୋଟେ ଖରାପ ଲାଗିବା କଥା କହୁଛ। ଓଡ଼ିଶାର ଗୋଟେ ଝିଅଟେ ଆଜି ଆୟୁଷ ସହିତ ଲଢୁଥିଲା, ମୃତ୍ୟୁବରଣ କରିଛି, ଆମ ଗ୍ଲାନି ନାହିଁ। ଖରାପ ଲାଗିବା କଥା। ସାଂସଦ ହେଇକି ଇସ୍ତଫା ଦିଅ ତମେ, ଅବଶ୍ୟ ଯୋଗ୍ୟତା ନାହିଁ ତମର ସାଂସଦ ହବା ପରେ, ବାଲେଶ୍ୱର ଗୋଟେ ଜିଲ୍ଲାର ସାଂସଦ ହବା ପାଇଁ ତୋର ଯୋଗ୍ୟତା ନାହିଁ। ଆଜି ତାକୁ ଯତ ଦେବାକୁ ଯାଉଛୁ। ଏଇ ରାଜରାସ୍ତା ଆଜି ଲଢେଇ ପୁରା ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବୁ। ଆଗାମୀ ଦିନରେ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବୁ।
କୋଉଠିକି ଯିବ?
ପ୍ରତ୍ୟେକ ଦିନ ରାଜରାସ୍ତାରେ ନିଆଁ ଜଳିବ, ଯୋଉ ପର୍ଯ୍ୟନ୍ତ ଯାକେ ନାରୀ ସୁରକ୍ଷିତ ନାହିଁ, ଯୋଉ ପର୍ଯ୍ୟନ୍ତ ଯାକେ ମହିଳାକୁ ଦୁଷ୍କର୍ମ ହବ। ବିଜୁ ଛାତ୍ର ଦଳ, ବିଜୁ ଜନତା ଦଳ ଆଉ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ଓଡ଼ିଶାବାସୀଙ୍କ ସହିତ ଅଛୁ। ଓଡ଼ିଶାବାସୀ ଲଢେଇ ପାଇଁ ଜାରି ରଖିବୁ। ଏଇ ତାଙ୍କ ଜେଲରେ ଯୋଉ ଧମକ ଦଉଥିଲେ, ତାଙ୍କର ନର୍ସିଂ ଯୋଉ ଅଛନ୍ତି ଏସପି, ଗୋଡ ଭାଙ୍ଗିଦେବୁ। ତାଙ୍କର ଦମ କେତେ, ତାଙ୍କର ଔକାତ କେତେ, ଆମେ ଦେଖେଇ ଦବୁ ତାଙ୍କର ଔକାତ କେତେ ସେମାନଙ୍କର। ଯୋଉଦିନ ଛାତ୍ର ଦଳ ପ୍ରତ୍ୟେକଟି ଓଡ଼ିଶାବାସୀ ଯୋଉଦିନ ମୁଣ୍ଡ ଖେଳି ଆରମ୍ଭ କରିବେ, ଗୋଟେ ମାର ଲୁହରେ, ଗୋଟେ ମାର ଲୁହରେ, ଗୋଟେ ନାରୀର ଲୁହରେ କୌରବ ବଂଶ ନାଶ ହେଇଯାଇଥିଲା। ଆଜି ଗୋଟେ ମାର ଲୁହରେ ଏଇ ସରକାର ଛାରଖାର ହେଇଯିବ, ସରକାର ଛାରଖାର ହେଇଯିବ।
ଆଜ୍ଞା, ଯୋଉ ବି ଏଇ ଯୋଉ ସୌମ୍ୟଶ୍ରୀ ବିଶି ସହିତ ହେଲା, ଏଇଟା ପୁରା ଦାୟୀ ପୁରା ପ୍ରଶାସନ ଆଉ ଆମର ନିଜ ଯୋଉ ସୂର୍ଯ୍ୟବଂଶୀ ସୁରଜ, ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟ, ଯାହାଙ୍କ ଏଇ ଅବହେଳାରୁ ଏଇ ଜିନିଷଟା ହେଇଛି। ସେ ଝିଅ ଆମର ସବୁ ପ୍ରଶାସନକୁ ଇନଫର୍ମ କଲା ପରେ ବି ଏଟା କେମିତି ହେଇପାରୁଛି ଆଜ୍ଞା? Mohan Majhi down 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 down.
ଛାତ୍ରୀ ସରକାର
ଓଡ଼ିଶା ପାଇଁ ଗୋଟେ କଳା ଦିବସ
ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଜନତାର ମଣିଷ ଲୋକମାନେ ଯୋଉଭଳି ଭାବରେ ଦେଖୁଥିବେ, ଇଏ
ଓଡ଼ିଶା ଜଗନ୍ନାଥ ପରିଚିତ ଥିଲା, ରାଜ୍ୟ ପରିଚିତ ଥିଲା। କିନ୍ତୁ ଆଜି ଓଡ଼ିଶା ଆକାଶରେ ଗୋଟେ ନାରୀ ନିର୍ଯାତିତ ନାମକ କଳା ବାଦଲ ଛାଇଯାଇଛି। ତାହା ତାଳଚେର ଦେଇ ବାଟ ଦେଇ ପହଞ୍ଚି ସାରିଲାଣି ବାଲେଶ୍ୱରରେ, ବାଲେଶ୍ୱରରୁ କେତେବେଳେ ଭୁବନେଶ୍ୱର ବି ପହଞ୍ଚିବ।
ଯୋଗ୍ୟତା ନାହିଁ,
ତେଣୁ ଆମେ କହୁଛୁ, ଏଇ ଯୋଉ ସରକାର ଅଛି, ଏ କେବଳ ରଙ୍ଗ ମାରିବାରେ ବ୍ୟସ୍ତ ରହୁଛି, ନାରୀଙ୍କୁ ସୁରକ୍ଷା ଦେଇପାରୁନି। ଏ ବର୍ଷର ସରକାର ନାରୀର ଅବହେଳିତ ସରକାର, ଏ ବର୍ଷର ସରକାର ନାରୀ ନିର୍ଯାତିତ ସରକାର, ଏ ବର୍ଷର ସରକାର ନାରୀ ଅବହେଳିତ ସରକାର। ଏ ନାରୀକି କେବେ ବି ସୁରକ୍ଷା ଦେଇପାରୁନି। ଏ ବର୍ଷ ଭିତରେ ଯଦି ତାଙ୍କ ଦଳର ସଦସ୍ୟଙ୍କୁ ନ୍ୟାୟ ଦେଇପାରୁନି, ସେ ବାରମ୍ବାର ଟ୍ୱିଟ୍ କରିଥିଲା, ଜଣେଇଥିଲା, ତଥାପି ତାକୁ ନ୍ୟାୟ ଦେଇପାରିଲେନି। ସେ ଓଡ଼ିଶାର ଜନସାଧାରଣଙ୍କୁ କଣ ବା ନ୍ୟାୟ ଦେବେ? ତେଣୁ ଆମର ରହିଛି, ଏ କେବଳ ଗିରଫ ହବା ଦରକାର, ମୁଖ୍ୟମନ୍ତ୍ରୀ ଗିରଫ ହବା ଦରକାର, ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ଗିରଫ ହବା ଦରକାର, ସାଂସଦ ତାଙ୍କର ପ୍ରତାପ ଷଡ଼ଙ୍ଗୀ ଗିରଫ ହବା ଆମର ଦାବି ରହୁଛି। ଆଉ ଯଦି ଗିରଫ ନ ହଉଛି, ତୁରନ୍ତ ତାଙ୍କ ପଦତ୍ୟାଗରୁ ଇସ୍ତଫା ଦିଅନ୍ତୁ।
ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ନାରୀ ଉପରେ ଯେତେବେଳେ ଅନ୍ୟାୟ ହେଉଥିଲା, ସେତେବେଳେ ବିଜେପି ସରକାର କହୁଥିଲା, ଆନ୍ଦୋଳନ କରୁଥିଲା। ଏବେ ନିଜେ ତ ସରକାର ଅଛନ୍ତି, ଏବେ ସେ ଚୁପ୍ ରହିବାର କାରଣଟା କଣ?
ଦେଖନ୍ତୁ, ଜିନିଷ ସରକାରକୁ ଆସିଲା ପରେ
ଜୀବନର ଆଜ୍ଞା ମୂଲ୍ୟ ହିଁ ନାହିଁ। ଗୋଟେ ଜୀବନ କୌଣସି ଟଙ୍କାରେ ମୂଲ୍ୟ ନାହିଁ। ଯାଆନ୍ତୁ ପଚାରିବେ ସେ ବାପାକୁ, ଯୋଉ ବାପା ହରେଇଛି ତା ଝିଅକୁ, ସିଏ କଣ ତାକୁ ମୂଲ୍ୟ ଦେଇପାରିବେ? ଯଦି ମୋହନ ମାଝୀର ଝିଅ ମରିଥାନ୍ତା, ଯଦି ଉଚ୍ଚ ଶିକ୍ଷା ମନ୍ତ୍ରୀର ଝିଅ ମରିଥାନ୍ତା, ତେବେ ତାଙ୍କର ଏଇ 20 ଲକ୍ଷ ଦେଇ ଟଙ୍କା ଦେଇ ସାନ୍ତ୍ୱନା ଦେଇଥାନ୍ତେ। ଏ ଦାବି ସେମାନଙ୍କର, ସେମାନଙ୍କୁ ଗିରଫ କରାଯାଉ। ତୁରନ୍ତ ଗିରଫ କଲେ ଏଇ ଟଙ୍କାର
ଗୋଟେ ଝିଅର ଜୀବନର ମୂଲ୍ୟ ଟଙ୍କା ନୁହେଁ ଆଜ୍ଞା, ଗୋଟେ ଝିଅର ଜୀବନର ମୂଲ୍ୟ ନ୍ୟାୟ। ଏ ନ୍ୟାୟ କେବଳ ମିଳିପାରିବ ଏମାନଙ୍କ ଗିରଫରେ। ତେଣୁ ଏ ନ୍ୟାୟ ପାଇଁ ଆମେ ମିଡିଆ ଭାଇ ଭଉଣୀମାନଙ୍କ ଜରିଆରେ ଆମେ ସବୁ ଜନସାଧାରଣ ଜଣାଉଛୁ, ଏଥିରେ ଆପଣ ଠିକ ଭାବେ ଆସନ୍ତୁ ଏବଂ ଏଇ ମୋହନ ମାଝୀ ସରକାରକୁ ପକାନ୍ତୁ ଏବଂ କୁହନ୍ତୁ ସେ ଇସ୍ତଫା ଦେବ। ଯୋଉ ଯାଏଁ ସେ ଇସ୍ତଫା ଦେଇନି, ମୋ ଭଉଣୀ, ଆମ ଭଉଣୀ ନ୍ୟାୟ ପାଇବ ନାହିଁ।
ଯେତେବେଳେ ଝିଅଟି ଚାଲିଯାଇଛି, ବାପା ମା ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କାହାକୁ ଆକ୍ଷେପ କରିପାରୁନାହାନ୍ତି ଯେ ପ୍ରକୃତରେ ଦାୟୀ ହେଉଛନ୍ତି ଏଇମାନେ। କାରଣ କଣ ହେଇପାରେ?
ସରକାରର ଚାପ ସବୁ। ଆଉ ଗୋଟିଏ କଥା କହିବାକୁ ଚାହିଁବି, ଯାହାର ଝିଅଟି ଯାଇଛି ତାର ଦୁଃଖ କେବଳ ସିଏ ଜାଣିଛି। ତେଣୁ ତା ଦୁଃଖର ଆମେ କେବେ ବି କଳ୍ପନା କରିପାରିବାନି, ଏହା ଗୋଟେ କଳ୍ପନା ବାହାରେ ରହିଛି। ତେଣୁ ସିଏ ଏସବୁ ଭିତରେ ନ ପଶି ନିଜ ଦୁଃଖରେ ବୋଧେ ରହିବାକୁ ସରକାରଙ୍କ ଚାପରେ ଚୁପ୍ ରହୁଛନ୍ତି। ତେଣୁ ତାଙ୍କୁ କୌଣସି କହିହେବ ନାହିଁ, କାରଣ ସେ ଦୁଃଖ ଆମେମାନେ ତାଙ୍କ କଳ୍ପନା ବାହାରେ ରହିଛି।
ଶେଷ ପ୍ରଶ୍ନ ରହିବ, ଘଟଣା ଘଟି ସାରିଛି, ଏଇଟାକୁ ପୁଣି ପୁନରାବୃତ୍ତି ନ ହେବା ପାଇଁ ସରକାର, ପ୍ରଶାସନ, କଲେଜ କର୍ତ୍ତୃପକ୍ଷ, ଷ୍ଟୁଡେଣ୍ଟ, ଟିଚର କଣ କଣ ସବୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି?
ଦେଖନ୍ତୁ, ବାର ବାର ଏଇ ବର୍ଷେ ହେଲା ବାର ବାର ଓଡ଼ିଶାରେ ଏଇଭଳି ଭାବେ କାର୍ଯ୍ୟକ୍ରମ ଘଟି ଚାଲିଛି। ପୁଣି ଥରେ ଘଟିଛି ଏଫଏମ୍ କଲେଜରେ ଏବଂ କାଲି ରାତିରେ ଲୁଚେଇକି, ରାତିରେ କ'ଣ ଦରକାର ହେଲା? ଚୋର ମୁହଁ ଟାଣ ସଦାବେଳେ। ରାତିରେ ଯିଏ କରେ ସିଏ ହେଉଛି ଚୋର। ରାତିରେ କ'ଣ ପାଇଁ ତାଙ୍କୁ ନିଆଗଲା, ତାଙ୍କ ଡେଡ୍ ବଡିକୁ ନିଆଗଲା? ଏ ଗୋଟେ ଦୁଃଖଦୀୟ ଘଟଣା। ଆଉ ଗୋଟେ କଥା କହିବାକୁ ଯିବି, ସରକାର ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସରକାର ଏବଂ କଲେଜ କର୍ତ୍ତୃପକ୍ଷ, ସବୁ କଲେଜ, କେବଳ ବାଲେଶ୍ୱରରେ ନୁହେଁ, ଓଡ଼ିଶାର ସମସ୍ତ କଲେଜରେ ଗୋଟେ ଗାଇଡଲାଇନ ଜାରି କରିବା ଦରକାର। ନାରୀଙ୍କୁ ସୁରକ୍ଷା ଦେବା ଦରକାର। ନାରୀ ମା, ଜନନୀ, ଭଗିନୀ, ନାରୀ ପାଇଁ ଏ ସୃଷ୍ଟି। ତେଣୁ ନାରୀକୁ ସୁରକ୍ଷା ପ୍ରଥମେ ଦେବା ଦରକାର। ତେଣୁ ସବୁ କଲେଜରେ ଗୋଟେ ଗାଇଡଲାଇନ ଜାରି ହେବା ଦରକାର ଏବଂ କଲେଜରେ ନାରୀମାନଙ୍କୁ ସୁରକ୍ଷା ଆବଶ୍ୟକତା ରହିଛି।
ଆପଣ ଦେଖୁଥିଲେ ଯେତେବେଳେ ସୌମ୍ୟାଶ୍ରୀ ଅଭିଯୋଗ ମାଧ୍ୟମରେ କଲେଜ କର୍ତ୍ତୃପକ୍ଷକୁ ଧରିକି ପ୍ରଶାସନ ଆଉ ପ୍ରଶାସନକୁ ଧରିକି ରାଜନେତା ସବୁ କ୍ଷେତ୍ରରେ ବୁଦ୍ଧିଜୀବୀ ମହଲରେ ବାରମ୍ବାର ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି, ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, କିନ୍ତୁ ନ୍ୟାୟ ମିଳିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଯାଇଛନ୍ତି ପ୍ରିନ୍ସିପାଲଙ୍କ ସହିତ ଫିଜିକାଲ ମିଟ୍ କରିଛନ୍ତି, ଲେକ୍ଚର ଆଉ ପ୍ରିନ୍ସିପାଲଙ୍କ ସହିତ, ସେଇଠି ବି ତାଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରାଯାଉଥିଲା ବୋଲି ଲୋକେ ଆଲୋଚନା କରୁଥିଲେ। କିନ୍ତୁ ସେ ମୁଣ୍ଡ ନୁଆଇ ନଥିଲେ, ସେ ବାଧ୍ୟ ହୋଇ ନିଜ ଆତ୍ମାହୁତି ଦେବା ପାଇଁ ପ୍ରୟାସ କରିଥିଲେ। ଆଉ 2-3 ଦିନ ଧରି ଭୁବନେଶ୍ୱର ଏମ୍ସ ମେଡିକାଲରେ ଜୀବନ ସହିତ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ଲଢେଇ କରୁଥିଲେ। ବଞ୍ଚିଥିବା ଅବସ୍ଥାରେ ନ୍ୟାୟ ପାଇଁ ଲଢେଇ କରୁଥିଲେ ଆଉ ମୃତ୍ୟୁ ଶଯ୍ୟାରେ ବସି ଜୀବନ ସହିତ ଲଢେଇ କରୁଥିଲେ। ଗତକାଲି ରାତିରେ ତାଙ୍କର ଇହଲୀଳା ସମ୍ବରଣ କରିଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏଇ ଯୋଉ ତମାମ ଘଟଣାକୁ ନେଇ ଛାତ୍ର କ୍ଷେତ୍ରରେ ଛାତ୍ରମାନଙ୍କ ମଧ୍ୟରେ, ସାରା ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ, ସାରା ଦେଶରେ ଗୋଟେ ବ୍ୟଥିତ ଦୁଃଖିତ ଆଲୋଚନାର ବିଷୟ ପାଲଟିଛି। କୋଉଠି ନା କୋଉଠି ଏଇ ଯୋଉ ଦୁଃଖଦ ଘଟଣାକୁ ସରକାର ନଜର ଦେବା ଦରକାର,
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ଦେବା ଦରକାର ବୋଲି ବିଜେପି
ଆରେ ସୌମ୍ୟାଶ୍ରୀକୁ ଜୀବନ ଦବ କିଏ ସରକାର, ତମେ ଜବାବ ଦିଅ।